ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ବହିର, ଯେଉଁଟା ତୁମକୁ ଦିଆହେଇଛି ଭାଷା ଓ ସଂଖ୍ୟାଜ୍ଞାନ ବହିର କାର୍ଯ୍ୟଫର୍ଦ୍ଦ 41, 41ରୁ ଶେଷ ଯାଏ ଯେତିକି ଅଛି ସେତିକି ଆମେ କରିବା। I think 44 ଯାଏ ଅଛି। ତ 1ରୁ 40 ଯାଏଁ ଅପଲୋଡ଼ ହେଇସାରିଛି, ତୁମେ ପ୍ଲେଲିଷ୍ଟ ଚେକ୍ କରିବ, ତାହିଁରେ ସବୁ ଭିଡ଼ିଓ ଦିଆହେଇଛି, ସବୁ କ୍ୱେଶ୍ଚନର ସବୁ ଆନ୍ସର୍ ଦିଆହେଇଛି, ଅତି ସହଜ ଭାବରେ ତୁମେ ଦେଖିନେବ ହେଲା। ତ ପ୍ରଥମେ ଦିଆହେଇଛି ପଢ଼ ସାଧୁତା, ଆକୁ ଆମେ ପଢ଼ିବା। ହୋଲି ପୂର୍ବଦିନ ରିମି ଓ ମିଟୁ ବଜାରକୁ ଗଲେ। ଦୋକାନରେ ବହୁତ ଭିଡ଼ ଥାଏ। ସେମାନେ ଦୋକାନୀକୁ 100 ଟଙ୍କା ଦେଇ ଫଗୁ ଓ ପିଚକାରୀ କିଣିଲେ। ଦୋକାନୀ ତରବର ହୋଇ 50 ଟଙ୍କା ବଦଳରେ 60 ଟଙ୍କା ଫେରାଇଲା। ହେଲେ ଏଠି ଦେଖ, ମିଟୁ ଓ ରିମି ଦୋକାନୀକୁ 50 ଟଙ୍କା ଦେଲେ। ଦୋକାନୀ କ'ଣ କଲେ? ତାକୁ ନା ସେମାନଙ୍କୁ ଫଗୁ ଏବଂ ପିଚକାରୀର ଟଙ୍କା କାଟିକି ପୁଣି 10 ଟଙ୍କା ବଢ଼େଇକି 60 ଟଙ୍କା ଦେଇଦେଲେ। ହେଲେ ବେଶୀ ଦେଲେ। ସେମାନେ 60 ଟଙ୍କା ଦେଖୁ ଦେଖୁ 10 ଟଙ୍କା ଦୋକାନୀକୁ ଫେରାଇ ଦେଲେ। ତ 60 ଟଙ୍କା ଦେଖୁ ଦେଖୁ ସେମାନେ କ'ଣ କଲେ ନା 10 ଟଙ୍କା ଦୋକାନୀକୁ ଫେରାଇ ଦେଲେ। ଯେହେତୁ ଦୋକାନୀ ସେମାନଙ୍କୁ 10 ଟଙ୍କା ବେଶୀ ଦେଇଥିଲେ, ତେଣୁ ସେମାନେ ବେଶୀ ପଇସା କ'ଣ କଲେ ନା ଦୋକାନୀକୁ ଫେରାଇ ଦେଲେ। ଦୋକାନୀ ସେମାନଙ୍କ ସାଧୁତା ଦେଖି ଖୁସି ହେଲା, ସେମାନଙ୍କୁ 2ଟି ଚକୋଲେଟ୍ ଦେଲା। ତ ଦୋକାନୀ ସେମାନଙ୍କର ସାଧୁତା ଦେଖି ଖୁସି ହେଇକି ସେମାନଙ୍କୁ, ମାନେ ସେଇ 2 ଜଣଙ୍କୁ, ରିମି ଓ ମିଟୁକୁ 2ଟି ଚକୋଲେଟ୍ ଖାଇବା ପାଇଁ ଦେଲେ। ଆଚ୍ଛା, ଏକରେ ଦିଆଯାଇଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଲେଖିବ। କରେ ଦିଆଯାଇଛି ରିମି ଓ ମିଟୁ କ'ଣ କିଣିବାକୁ ବଜାରକୁ ଗଲେ? ଲେଖିବ ରିମି ଓ ମିଟୁ ରଙ୍ଗ ବା ଫଗୁ, ଫଗୁର ଅର୍ଥ ହେଉଛି ରଙ୍ଗ, ଏଠି ରଙ୍ଗ ଲେଖିପାର ବା ଫଗୁ ମଧ୍ୟ ଲେଖିପାର, ଓ ପିଚିକାରି କିଣିବାକୁ ବଜାରକୁ ଗଲେ। ଖ, ଦୋକାନୀ ସେମାନଙ୍କୁ କାହିଁକି ଚକୋଲେଟ୍ ଦେଲା? ଉତ୍ତର ଲେଖିବ ରିମି ଓ ମିଟୁ ସାଧୁତା ଅବଲମ୍ବନ କରି ଅଧିକ ମିଳିଥିବା 10 ଟଙ୍କା ଦୋକାନୀକୁ ଫେରାଇ ଦେଲେ, ସେଥିପାଇଁ ଦୋକାନୀ ଖୁସି ହୋଇ ଚକୋଲେଟ୍ ଦେଲା। ଗ, ତୁମେ ରିମି ଓ ମିଟୁଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଲେଖିବ ମୁଁ ରିମି ଓ ମିଟୁଙ୍କ ସ୍ଥାନରେ ଥିଲେ ମଧ୍ୟ ସେଇଭଳି ନିଶ୍ଚୟ ଟଙ୍କା ଫେରାଇ ଦେଇଥାନ୍ତି। ତାପରେ ନମ୍ବର 2, ବାକ୍ୟ ଗୁଡ଼ିକୁ ପଢ଼, ଘଟଣାକ୍ରମରେ ସଜାଇ ଲେଖ। ସେ ବଜାରରେ ପରିବା କିଣିଲା। ସୁନୟନା ବଜାର ଗଲା। ମା ଭାତ ଡାଲି ଓ ତରକାରୀ ବାଢ଼ିଲେ। ମା ପରିବା କାଟି ତରକାରୀ କଲା। ଆଚ୍ଛା, ପ୍ରଥମେ କ'ଣ ହେବ? ସୁନୟନା ବଜାର ଗଲା, ସେ ବଜାରରେ ପରିବା କିଣିଲା, ମା ପରିବା କାଟି ତରକାରୀ କଲା, ମା ଭାତ ଡାଲି ଓ ତରକାରୀ ବାଢ଼ିଲେ। ତାପରେ 3, କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼। ଯେପରି ଆମ ପାଇଁ ଗୋଟେ ଦିଆହେଇଛି ଦିନ ରାତି, ସେମିତି ଚତୁର ସହିତ କ'ଣ ହେବ? ଚତୁର ସହିତ ହେବ ବୋକା। ବିକିବା ସହିତ କ'ଣ ହେବ? କିଣିବା। ଲୋଭ ସହିତ କ'ଣ ହେବ? ନିର୍ଲୋଭ। ବୁଡ଼ିବା ସହିତ କ'ଣ ହେବ? ଭାସିବା। ତାପରେ 4, ଦେଖୁ ଦେଖୁ ଶବ୍ଦ ପରି ଆଉ 4ଟି ଶବ୍ଦ ଲେଖ। କହୁ କହୁ, ଚାଲୁ ଚାଲୁ, ଖାଉ ଖାଉ, ଶୋଉ ଶୋଉ ଲେଖିବ। ତାପରେ କାର୍ଯ୍ୟଫର୍ଦ୍ଦ 42, କ ସ୍ତମ୍ଭର ଋତୁର ନାମକୁ ଖ ସ୍ତମ୍ଭର ଓଡ଼ିଆ ମାସର ନାମ ସହିତ ଯୋଡ଼। ଆମେ କ'ଣ କରିବା? କ ସ୍ତମ୍ଭର ଋତୁକୁ ଆମେ ଖ ସ୍ତମ୍ଭର ଯେଉଁ ମାସର ନାମ ଦିଆହେଇଛି ତା ସହିତ ଆମେ ଯୋଡ଼ିବା। ବୁଝିପାରିଲ? ଆଚ୍ଛା, ତ ଦେଖ ପିଲାମାନେ, ପ୍ରଥମେ କ'ଣ ଦିଆଯାଇଛି? ପ୍ରଥମେ ଦିଆଯାଇଛି ଗ୍ରୀଷ୍ମ। ପ୍ରଥମେ କ'ଣ ଅଛି? ଗ୍ରୀଷ୍ମ, ନୁହଁ କି? ତ ଗ୍ରୀଷ୍ମ ଋତୁ କେଉଁ କେଉଁ ମାସରେ ପଡ଼େ? ଗ୍ରୀଷ୍ମ ଋତୁ ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ପଡ଼େ। ବର୍ଷା କେଉଁ କେଉଁ? ଆଷାଢ଼ ଏବଂ ଶ୍ରାବଣ। ଶରତ ଋତୁ ଭାଦ୍ରବ ଆଶ୍ୱିନ, ଭାଦ୍ରବ ଆଶ୍ୱିନ। ହେମନ୍ତ ଋତୁ କାର୍ତ୍ତିକ ମାର୍ଗଶିର। ତାପରେ ଶୀତ ଋତୁ ପୌଷ ମାଘ। ତାପରେ ବସନ୍ତ ଫାଲ୍ଗୁନ ଓ ଚୈତ୍ର। ବୁଝିହେଲା? ତାପରେ ପ୍ରଶ୍ନର ଉତ୍ତର ଦିଅ। କ, କେଉଁ ଓଡ଼ିଆ ମାସଟି ଓଡ଼ିଆ ବର୍ଷର ପ୍ରଥମ ମାସ? ଲେଖିବ ବୈଶାଖ। ଖ, କେଉଁ ଓଡ଼ିଆ ମାସଟି ଓଡ଼ିଆ ବର୍ଷର ଶେଷ ମାସ? ଚୈତ୍ର। ଗ, କେଉଁ ଇଂରାଜୀ ମାସଟି ଇଂରାଜୀ ବର୍ଷର ଶେଷ ମାସ? ଡିସେମ୍ବର। ତାପରେ ଘ, କେଉଁ ଇଂରାଜୀ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? ଜାନୁଆରୀ। ଓ, ଇଂରାଜୀ ମାସର ପଞ୍ଚମ ମାସର ନାମ ଲେଖ। ମେ। ଚରେ ଅଛି ଅକ୍ଟୋବର ମାସଟି ଇଂରାଜୀ ମାସର କେତେତମ ମାସ? ଦଶମ। ବୁଝିପାରିଲ? ତାପରେ କାର୍ଯ୍ୟଫର୍ଦ୍ଦ 43, ପଢ଼। ସାଧବ ବୋହୂ ପଢ଼ିବ କବିତାଟିକୁ। ସାଧବ ବୋହୁଲ ସାଧବ ବୋହୂ, ନାଲି ପାଟ ପିନ୍ଧି କୁଆଡ଼େ ଯାଉ, ଖରାଦିନେ ଲୁଚି କେଉଁଠି ଥାଉ, ମେଘ ବରସିଲେ ଦେଖା ତୁ ଦେଉ, ଝିପିରି ଝିପିରି ମେଘ ବରସେ, ନାଲି ଗୁଲୁ ଗୁଲୁ ତୋ ଦେହ ଦିଶେ, କେଉଁଠି ରହୁ ତୁ କି ଫଳ ଖାଉ, ଶୀତ ହେଲେ କିଆ ଦେଖା ନ ଯାଉ, ସାଧବ ବୋହୁଲ ସାଧବ ବୋହୂ, ପଚାରିଲେ କିଆ କଥା ନ କହୁ। ଆଚ୍ଛା, ତାପରେ 2ରେ ଦିଆହେଇଛି ପଢ଼, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ, ଲେଖ। ଆଚ୍ଛା, ପଢ଼ିବ। କିଏ ନାଲି ପାଟ ପିନ୍ଧିବା କଥା କବିତାରେ କୁହାଯାଇଛି? ଉତ୍ତର ଲେଖିବ, ସାଧବ ବୋହୂ ନାଲି ପାଟ ପିନ୍ଧିବା କଥା କବିତାରେ କୁହାଯାଇଛି। ଖ, ସାଧବ ବୋହୂର ଦେହର ରଙ୍ଗ କିପରି? ଉତ୍ତର ଲେଖିବ, ସାଧବ ବୋହୂର ଦେହର ରଙ୍ଗ ନାଲି। ଗ, କବିତାକୁ ଦେଖି ଦିଆଯାଇଥିବା ପଦର ପରପଦ ଲେଖ। ଯେମିତି ଖରାଦିନେ ଲୁଚି କେଉଁଠି ଥାଉ, ମେଘ ବରଷିଲେ ଦେଖା ତୁ ଦେଉ, କେଉଁଠି ରହୁ କି ଫଳ ଖାଉ, ଶୀତ ହେଲେ କିଆଁ ଦେଖା ନ ଯାଉ। 3, ଗୁଲୁ ଗୁଲୁ ଭଳି ଆଉ କେତୋଟି ଶବ୍ଦ ଲେଖ। ଯେମିତି ଖୁଲୁ ଖୁଲୁ, ଝୁଲୁ ଝୁଲୁ, ବୁଲୁ ବୁଲୁ, ଫୁଲୁ ଫୁଲୁ। 4ରେ ଦିଆଯାଇଛି ପଢ଼। ପଢ଼ିବ। କାଠୁରିଆ କାଠ କାଟିବାକୁ ଆସିଲା, କୁଢ଼ାରି ଧରି ଗଛ ପାଖରେ ବସିଲା। ଗଛରେ କାଉଟିଏ ରହୁଥିଲା। ନିଜ ଘର ଉପରେ ବିପଦ ମାଡ଼ି ଆସିଥିବାରୁ କାଉ ଜାଣିପାରିଲା। କାଉ କା କା ରାବ ଛାଡ଼ିଲା। କାଉ ପଲ ଆସି କାଠୁରିଆକୁ ଖୁମ୍ପି ପକେଇଲେ। କାଠୁରିଆ ଜୀବନ ବିକଳରେ କୁଢ଼ାରି ଛାଡ଼ି ଡରି ପଳାଇଲା। ତାପରେ କାର୍ଯ୍ୟଫର୍ଦ୍ଦ 44। 44ରେ ଅଛି ଚିତ୍ରର କ୍ରମ ଦେଖି ଆଗକୁ ଚିତ୍ର କରି ସଂରଚନାକୁ ପୂରଣ କରିବା। ପ୍ରଥମେ ଅଛି ଗୋଟିଏ ତୀର, ତାପରେ ଦୁଇଟି, ତାପରେ ତିନୋଟି, ତାପରେ ଚାରୋଟି, ତାପରେ ଏଠି କେତୋଟି ହେବ? ଏଠି ପାଞ୍ଚଟି ତୀର ହେବ। ତ ପାଞ୍ଚଟି ତୀର ଚିହ୍ନ କରିବ, ସୁନ୍ଦର ଭାବରେ କରିବ। 3, 4, 5। ତାପରେ ଦେଖ, ଡ୍ରମ୍ ଷ୍ଟିକ୍ ଭଳି ଦେଖାଯାଉଛି ନା? ପ୍ରଥମେ ଏମିତି ଅଛି, ତାପରେ 2, 3 ଏମିତି ହେଲା, ପୁଣି ପୁଣି 3 ଏମିତି ହେଲା। ଏକରୁ ପ୍ରଥମେ 1 ଅଛି, ତାପରେ 3 ଅଛି, ନୁହଁ? ହେଲେ ଏଠି କେତୋଟି ହେବ? ଯେହେତୁ ଦେଖ ଏଠି ଏକଟି ଅଛି, ତାପରେ ତିନୋଟି, ମାନେ ଦୁଇଟି ବଢ଼ିଲା। ଏପଟେ କେଉଁଠି କେତୋଟି ହେବ? ଏପଟେ ହେବ ପାଞ୍ଚଟି। 1, 2, 3, 4, 5। ବୁଝିହେଲା? ତାପରେ ତ୍ରିଭୁଜକୁ ଦେଖ, ଏଠି କେଉଁଟା ହେବ? ଏମିତି ହେବ। ବୁଝିହେଲା? ସିଧା ହେବ, ଓଲଟା ସିଧା ଓଲଟା ସିଧା ଅଛି, ତେଣୁ ଶେଷରେ ଏକ ସିଧା ତ୍ରିଭୁଜ ହେବ। ବୁଝିହେଲା? ତାପରେ ଚତୁର୍ଥ ଧାଡ଼ି ଦେଖିବା। ଆକୃତିକୁ ଦେଖ। ପ୍ରତ୍ୟେକ ଧାଡ଼ିର କ୍ରମକୁ ଲକ୍ଷ୍ୟ କରି ସମାନ ଆକୃତିର ପରବର୍ତ୍ତୀ ଚିତ୍ର ଅଙ୍କନ କରିବାକୁ ହେବ ଆମକୁ। ହେଲା? ଏଠି କ'ଣ କେମିତି ହେବ? ଏମିତି ହେବ। ତାପରେ ପେନସିଲର ଚିତ୍ର ଦିଆଯାଇଛି, ଦେଖ। ଆମେ ଧାଡ଼ିକୁ ଦେଖିବା, ତାପରେ କରିବା। କରିଦିଅ। ବୁଝିହେଲା? ତାପରେ ଆକୁ ମଧ୍ୟ ଦେଖିବା। ଦେଖ, ଗୋଲ ଭିତରେ ଗୁଣନ ଚିହ୍ନ ଅଛି, ଯୋଗ ଅଛି, ଗୁଣନ ଯୋଗ। ଏଠି କ'ଣ ହେବ? ଏଠି ହେବ ଗୁଣନ, ଛକି ଚିହ୍ନ ହେବ। ତାପରେ ଆକୁ ମଧ୍ୟ ଦେଖିକି କରିବା ଆମେ। ଓଲଟା ଅଛି, ସିଧା ଅଛି, ଓଲଟା ଅଛି, ସିଧା ଅଛି ନା? ଏଠି କ'ଣ ହେବ? ଓଲଟା ହେବ। ହେଲା? ଏମିତି କରିବ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching. ତୁମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ବହି ସରିଲା।